ବିଦ୍ୟୁତ୍ ବିଲ୍ ପୈଠ ନ କରିବାରୁ ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ସଦର ଖପ୍ରାଖୋଲ RWSS ପରିସରରେ ଥିବା ପାଣିଟାଙ୍କିକୁ ବିଦ୍ୟୁତ୍ ସରବରାହ ବନ୍ଦ କରି ଦିଆଯାଇଛି। ଫଳରେ ଗ୍ରାମରେ ପାନୀୟ ଜଳ ଯୋଗାଣ 3 ଦିନ ହେଲା ବନ୍ଦ ହୋଇଥିବାରୁ ଖପ୍ରାଖୋଲ ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି। ମିଟର ରିଡିଂ ଅନୁସାରେ ବିଦ୍ୟୁତ୍ ଦେୟ ଜମା କରିବା ନିୟମ ରହିଛି। ବିଦ୍ୟୁତ୍ ବିଲ୍ ପୈଠ ଓ ରକ୍ଷଣାବେକ୍ଷଣ ପଞ୍ଚାୟତ କରୁଛି। କିନ୍ତୁ ବର୍ଷ ବର୍ଷ ଧରି ଦେୟ ଜମା ନ ହେବାରୁ ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ବିଦ୍ୟୁତ୍ ବିଚ୍ଛିନ୍ନ କରିଥିବା ଜଣାପଡ଼ିଛି। ଖପ୍ରାଖୋଲ ବିଦ୍ୟୁତ୍ ଡିଭିଜନ ନିର୍ବାହୀ ଯନ୍ତ୍ରୀ ସମ୍ବିତ କୁମାର ପରିଡ଼ା କହିଛନ୍ତି ଯେ ପାଣିଟାଙ୍କିରେ ସ୍ମାର୍ଟ ମିଟର ଲଗାଯାଇଛି। ମିଟର ବାବଦରେ ଲକ୍ଷାଧିକ ଟଙ୍କା ବହୁ ବର୍ଷ ପୂର୍ବରୁ ବକେୟା ରହିଛି। ବାରମ୍ବାର ପଞ୍ଚାୟତକୁ ବିଲ୍ ଦେବା ସତ୍ତ୍ୱେ ପୈଠ କରୁନାହାନ୍ତି। ତେଣୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଖପ୍ରାଖୋଲ ପଞ୍ଚାୟତ ନିର୍ବାହୀ ଅଧିକାରୀ ମନୋଜ କୁମାର ସାହୁ କହିଲେ ଯେ ବିଦ୍ୟୁତ୍ ଦେୟ ପୈଠ ପାଇଁ ସରକାରୀ ପାଣ୍ଠି ମିଳୁନାହିଁ। ତଥାପି ସରପଞ୍ଚଙ୍କ ଅନୁମୋଦନ କ୍ରମେ 1,07,000 ଟଙ୍କା ବକେୟା ଜମା କରାଯାଇଛି ଏବଂ ଆଜିକାଲି ଭିତରେ ଆହୁରି 50,000 ବକେୟା ଟଙ୍କା ଜମା କରାଯିବ। ଏ ସମ୍ପର୍କରେ ଗାଁର ମହିଳାମାନେ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆକାଶ ରଞ୍ଜନ ସାହୁଙ୍କୁ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ପାଣିର ସମସ୍ୟାକୁ ସମାଧାନ କରାଯାଉ, ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ତମର ନାଁ କାଣା ଗୋ?
ସବ୍ୟା ବର୍କିଆ।
କେନ୍ ଗାଁ?
ଖପ୍ରାଖୋଲ।
କାଣା ଅସୁବିଧା କାଣା ହେଇଛେ?
ଆମ ଖପ୍ରାଖୋଲରେ 3 ଦିନ ହେଲାନ ପାଣିର ଅସୁବିଧା ହଉଛେ। ଗ୍ରାମ ପଞ୍ଚାୟତ 2 ବର୍ଷ ହେଲାନ ପାଣିର ପଇସା ନି ବୁଝାବା ଯେ ସେଥିଲାଗି ନି ଦେବା। ଆର୍ ଆମେ ପାଣିର ଅସୁବିଧା ହଉଛୁଁ, ଖାଇବାର୍ ଲାଗି ନିନ, ବହୁତ ଦୂରକେ ପାନି ଆନି ଯିବାର୍କେ ପଡ଼ୁଛେ। ଛୁଆମାନଙ୍କର ବି ଅସୁବିଧା ହଉଛେ, ଗାଧେଇ ଯିବାର୍କେ ବହୁତ ଦୂରିଆରେ ଅଛେ ସବୁ। ଆରୁ ଆମେ ପାଣି ଲାଗି ଆମେ BDO ଆଜ୍ଞାକେ ଆମେ ଅନୁରୋଧ କରୁଛୁ ଯେ ଆମର୍ ପାଣି ଲାଗି କିଛି ସୁବିଧା ଟିକେ କରବେ। ଯଦି ଆପଣ ନି ଶୁନବେ କି କିଛି ହେଟା ନି କରିବେ ବୋଲେ ଆମେ ଆଗକେ ଗତି କର୍ମୁ ବୋଲି ଆମେ ସବେ ମା ମାନେ ଉପସ୍ଥିତ ଅଛୁଁ ଆର୍ କହୁଛୁଁ।